କଟକରେ ମହାମାରୀ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏତେ ପରିମାଣରେ ଆକ୍ରାନ୍ତ ଚିହ୍ନଟ ସହ ସ୍ଥିତି ନିୟନ୍ତ୍ରଣ ବାହାରେ ଗଲାଣି। କଟକରେ ଆରମ୍ଭ ହେବ ରାପିଡ ଆଣ୍ଟିଜେନ୍ ଟେଷ୍ଟ। ଏହି ପରୀକ୍ଷଣ ଦ୍ୱାରା ଅଧ ଘଣ୍ଟାରେ ରୋଗୀର କୋଭିଡ ଷ୍ଟାଟସ୍ ଜଣାପଡ଼ିବ। କଟକରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଏସ୍ସିବି ସଂକ୍ରମଣର ହଟସ୍ପଟ ପାଲଟିଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରବିବାର କଟକ ବଡ଼ ଡାକ୍ତରଖାନା ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ହଟସ୍ପଟ ଜିଲ୍ଲାରୁ ରୋଗୀଙ୍କ ଆସିବା ଉପରେ କଟକଣା ଜାରି କରାଯାଇଛି। ଏଣିକି ବିନା କୋଭିଡ ପରୀକ୍ଷାରେ ଅସ୍ତ୍ରୋପଚାର କରାଯିବ ନାହିଁ। ଅତି ଜରୁରୀ ଥିଲେ ସେ କ୍ଷେତ୍ରରେ ରୋଗୀଙ୍କର କାଜୁଆଲିଟିରେ କୋଭିଡ ସ୍କାନିଂ କରାଯିବ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଚିକିତ୍ସା ଅସ୍ତ୍ରୋପଚାର ତଥା ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବ। କାଜୁଆଲିଟି ଓ ଓପିଡି ୱାର୍ଡକୁ ଜୋନ୍ କରାଯିବ। ପ୍ରତି ୱାର୍ଡରେ ଆଇସୋଲେସନ ୱାର୍ଡ ରହିବା ଜରୁରୀ ବୋଲି ମଧ୍ୟ କୁହାଯାଇଛି। ସନ୍ଦିଗ୍ଧ ରୋଗୀ, ହଟସ୍ପଟ ଜିଲ୍ଲା, କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା ରୋଗୀଙ୍କୁ ପ୍ରଥମେ ଆଇସୋଲେସନ ୱାର୍ଡରେ ରଖାଯିବ। ସେମାନଙ୍କ କୋଭିଡ ରିପୋର୍ଟ ଆସିବା ପରେ ୱାର୍ଡକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି।